ଗଣେଶ ପୂଜାରେ ମରିଗଲେ 31 ଜଣ। ମାଟି ତଳେ ଶହ ଶହ ଲୋକ ଚାପି ହୋଇଗଲେ। ବାଦଲ ଫଟା ବର୍ଷା ପାଇଁ ମାଡ଼ି ଆସିଲା ବିପଦ। ଗଣେଶ ପୂଜାରେ ଘଟିଯାଇଛି ବଡ଼ ଅଘଟଣ। ଦେଖୁ ଦେଖୁ ଆଖି ଆଗରେ ମାଡ଼ି ଆସିଲା ବିପଦ। ଯିଏ ଯୁଆଡ଼େ ପାରିଲେ ସବୁ ଦୌଡ଼ିବାକୁ ଲାଗିଲେ। କିଏ ବାପାକୁ ହରାଇ ଦେଲା ତ ପୁଣି କିଏ ମାକୁ ହରାଇ ଦେଇ ଅନାଥ ହୋଇଯାଇଛି। ବାପା ମାଙ୍କୁ ଛାଡ଼ି ଛୁଆ ମଧ୍ୟ ଦବିଗଲେ ମାଟି ତଳେ। 31 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆହୁରି ଅନେକ ମାଟି ତଳେ ଦବି ରହିଛନ୍ତି। ହଁ ଆଜ୍ଞା, ବୈଷ୍ଣୋଦେବୀ ମାତାଙ୍କ ଯାତ୍ରାରେ ଘଟିଯାଇଛି ଅଘଟଣ। ଗଣେଶ ପୂଜାରେ ଘଟି ଆସିଲା ମୃତ୍ୟୁ। ମାଙ୍କ ପାଦ ତଳେ ସବୁ ଚାପି ହୋଇ ମରିଗଲେ। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ପାଇଁ ଧସି ଆସିଲା ପାହାଡ଼। ଶହ ଶହ ଲୋକ ପାହାଡ଼ ସହ ଠେଲି ହୋଇ ଚାଲିଗଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାହାଡ଼ କେମିତି ଧସି ଆସୁଛି। ଲୋକେ ସବୁ ଦୌଡ଼ିବାକୁ ଲାଗୁଛନ୍ତି। ଆଉ କିଛି ସମୟ ପରେ ପାହାଡ଼ ଧସି ଯାଇ 31 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଗକୁ ଆହୁରି ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ। ସୂଚନା ମୁତାବିକ, ବୁଧବାର ଶ୍ରଦ୍ଧାଳୁମାନେ ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ହେଲେ ବର୍ଷା ସାଜିଥିଲା ବାଧକ। ବାଦଲ ଫଟା ବର୍ଷା ପାଇଁ ପାହାଡ଼ ଧସିବା ଆରମ୍ଭ ହୋଇଥିଲା। ଏମିତି ସ୍ଥିତି ବୈଷ୍ଣୋଦେବୀଙ୍କ ପୀଠରେ ଆଗରୁ କେବେ ହେଲେ ଦେଖିବାକୁ ମିଳିନଥିଲା। ଯେତେବେଳେ ପାହାଡ଼ ଧସିଲା, ସେତେବେଳେ ଅନେକ ଶ୍ରଦ୍ଧାଳୁ ଯାତ୍ରା କରୁଥିଲେ, ଯେଉଁଥିରେ ପାହାଡ଼ ସହ ଅନେକ ଶ୍ରଦ୍ଧାଳୁ ଠେଲି ହୋଇ ଚାଲିଗଲେ। ଏବେ ସୁଦ୍ଧା ଅନେକ ଲୋକ ମାଟି ତଳେ ଦବି ରହିଛନ୍ତି। ଜମ୍ମୁ ଏବଂ କାଶ୍ମୀରରେ ଅବିରତ ବର୍ଷା ଯୋଗୁଁ ବନ୍ୟା ଏବଂ ଭୂସ୍ଖଳନ ହୋଇଛି। ଜମ୍ମୁରେ ଏକ ବଡ଼ ଧରଣର କ୍ଷତି ହୋଇଛି। ଭୂସ୍ଖଳନରେ ପୋଲ ଭୁଶୁଡ଼ି ପଡ଼ିଛି। ବିଦ୍ୟୁତ୍ ତାର ଏବଂ ମୋବାଇଲ ଟାୱାର ଗୁରୁତର ଭାବରେ ନଷ୍ଟ ହୋଇଛି। ଜିଲ୍ଲାରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ଜଳବନ୍ଦୀ ହେବା ପରେ ମଙ୍ଗଳବାର ପର୍ଯ୍ୟନ୍ତ 3500ରୁ ଅଧିକ ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି। 3 ଦିନ ଧରି ଜମ୍ମୁ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ସମସ୍ତ ନଦୀ ଏବେ ବିପଦ ସଂକେତ ଟପି ପ୍ରବାହିତ ହେଉଛି। ଏହା ସହ ଅନେକ ସଂଖ୍ୟାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବର୍ଷା ବିପର୍ଯ୍ୟୟ ପାଇଁ ଜମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ହୋଇ ଅନେକ ଲୋକଙ୍କର ଜୀବନ ଗଲାଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।